ରାଜ୍ୟରେ ପ୍ରଥମ ଥର ପାଇଁ କ୍ଷମତାକୁ ଆସିଥିବା ବିଜେପି ସରକାରକୁ 100 ଦିନ ପୂରିଛି। 24 ବର୍ଷର ବିଜେଡି ଶାସନ ପରେ ଅନେକ ପ୍ରତିଶ୍ରୁତି ଦେଇ ସରକାର ଗଢ଼ିଛି ବିଜେପି। ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ନିର୍ବାଚନ ବେଳେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସଶକ୍ତ କରିବା ହେଉ ବା ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ହେଉ, ଅନେକ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସରକାରକୁ 100 ଦିନ ପୂରିଥିବା ବେଳେ ଏବେ ଜନତା ଦରବାରରେ ବିଚାରର ବେଳ। ଲୋକଙ୍କୁ ଦେଇଥିବା କଥା କେତେ ରଖିଛନ୍ତି ମୋହନ ସରକାର? କ'ଣ କହୁଛି 100 ଦିନର ରିପୋର୍ଟ କାର୍ଡ? ପ୍ରତିଶ୍ରୁତି ପୂରଣରେ ପାସ୍ ନା ଫେଲ୍? ପୂରଣ କଲେ ସୁଭଦ୍ରା ପ୍ରତିଶ୍ରୁତି। ନିର୍ବାଚନ ବେଳେ ମହିଳାଙ୍କୁ ସଶକ୍ତ କରିବାକୁ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସରକାର ଗଠନ ପରେ ପ୍ରଥମ କ୍ୟାବିନେଟ୍ରେ ହିଁ ସୁଭଦ୍ରା ଯୋଜନା ନେଇ ନିଷ୍ପତ୍ତି ନିଆଯାଇଥିଲା। ମୋହନ ସରକାରର ଅନ୍ୟତମ ଫ୍ଲାଗସିପ୍ ଯୋଜନା ସୁଭଦ୍ରାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବା ସହ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର 5000 ଟଙ୍କା ପଠାଯାଇଛି। ଖୋଲିଲା ରତ୍ନଭଣ୍ଡାର। ନିର୍ବାଚନ ବେଳେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ସହ ରତ୍ନଭଣ୍ଡାର ଖୋଲିବାକୁ କହିଥିଲା ବିଜେପି। ସରକାରକୁ ଆସିବା ପରେ ଏହି ପ୍ରତିଶ୍ରୁତି ବି ରକ୍ଷା କରିଛନ୍ତି ମୋହନ ସରକାର। 46 ବର୍ଷ ପରେ 12 ଜଣିଆ କମିଟି ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବା ନେଇ ଦୀର୍ଘ ବର୍ଷ ଧରି ଦାବି ହେଉଥିଲା। ସେହିପରି ଚାରିଦ୍ୱାର ଖୋଲିବା ପରେ ଭିଡ଼ ଓ ଧାଡ଼ି ସମସ୍ୟାରୁ ମୁକ୍ତି ପାଇଛନ୍ତି ଶ୍ରଦ୍ଧାଳୁ। ସ୍ୱଚ୍ଛତା ଆଣିବ ଇ-କେୱାଇସି। ନୂଆ ସରକାର ଆସିବା ପରେ ରାଜ୍ୟରେ ଭୂତ ରାସନ କାର୍ଡ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବାକୁ ଉଦ୍ୟମ କରାଯାଉଛି। ରାସନ କାର୍ଡଧାରୀଙ୍କ ଆଧାର କାର୍ଡ ଭିତ୍ତିରେ ଇ-କେୱାଇସି ଯାଞ୍ଚ କରାଯାଉଛି। ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବା ସହ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ। ପୂର୍ବରୁ ଅନେକ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡରେ ଲାଭ ପାଉଥିବା ଅଭିଯୋଗ ହୋଇଥିଲା। ବଦଳିଛି ସରକାରର ଚେହେରା। ପୂର୍ବ ବିଜେଡି ସରକାର ସମୟରେ ବାବୁ ଶାସନକୁ ନେଇ ସମାଲୋଚନା ହେଉଥିଲା। ବିଜେପି ସରକାର କ୍ଷମତାକୁ ଆସିବା ପରେ ସରକାରର ଇମେଜ ବଦଳାଇବାକୁ ଉଦ୍ୟମ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀମାନେ କାର୍ଯ୍ୟାଳୟ ଯାଉଛନ୍ତି। ସିଏମ୍ଙ୍କ ଅଭିଯୋଗ ପ୍ରକୋଷ୍ଠ ଚାଲିଛି। କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକା ମଧ୍ୟରେ ସୀମାରେଖା ନିର୍ଦ୍ଧାରିତ ହୋଇଛି, ଯାହା ପୂର୍ବ ସରକାରରେ ନଥିବା ଅଭିଯୋଗ ହେଉଥିଲା। ନୟାନ୍ତ କଲାଣି ମହଙ୍ଗା ମାଡ଼। ବିଜେପି ସରକାର ଗତ 100 ଦିନରେ ଅନେକ ପ୍ରତିଶ୍ରୁତି ପୂରଣ କରିଛି ତ ଅନେକ କ୍ଷେତ୍ରରେ ବିଫଳ ବି ହୋଇଛି। ମୋହନ ସରକାରରେ ମହଙ୍ଗା ମାଡ଼ରେ ଅତିଷ୍ଠ ହୋଇଛନ୍ତି ଜନତା। ପ୍ରଥମେ ଆଳୁ, ପରେ ପିଆଜ, ରସୁଣ, ତେଲ, କ୍ଷୀରର ଦର ବୃଦ୍ଧି ଖାଉଟିଙ୍କୁ କଲବଲ କରିଛି। ଆଳୁ ପରିଚାଳନା ହେଉ କିମ୍ବା ଓମ୍ଫେଡ୍ ଦରବୃଦ୍ଧି, କେଉଁଠି ନା କେଉଁଠି ବିଜେପି ସରକାର ଦରବୃଦ୍ଧି ରୋକିବାରେ ଫେଲ୍ ମାରିଛନ୍ତି। ନିରାଶ କରିଛି ଶିଳ୍ପ। ବିଜେପି ସରକାର କ୍ଷମତାକୁ ଆସିବା ପରଠୁ ରାଜ୍ୟରେ ବଡ଼ ଶିଳ୍ପ ପ୍ରତିଷ୍ଠା ନେଇ ନିଜସ୍ୱ ଉଦ୍ୟମ ଦେଖାଇନାହିଁ। ବିଜେଡି ସରକାର ବେଳେ କଟକ ନରାଜରେ ବିଶ୍ୱର ସର୍ବବୃହତ ଇଭି କାରଖାନା ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଥିଲା। ହେଲେ ଏବେ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ମହାରାଷ୍ଟ୍ରରେ ଇଭି ଓ ବ୍ୟାଟେରୀ ପ୍ଲାଣ୍ଟ ନେଇ ନିବେଶ କରିବ। ଓଡ଼ିଶାରେ କାରଖାନାର ଭାଗ୍ୟ କ'ଣ, ସେ ନେଇ ଅନିଶ୍ଚିତତା ରହିଛି। ସେହିପରି ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍ ଖୋଲିବା ନେଇ ମୁଖ୍ୟମନ୍ତ୍ରୀ ଭୂମିପୂଜନ କରିଥିଲେ ବି ଏନେଇ ବିଜେଡି ସରକାର ବେଳୁ ହିଁ ଉଦ୍ୟମ ହୋଇଥିବା ବିଜେଡି କହୁଛି। ରଥଯାତ୍ରାରେ ବଡ଼ ବିଭ୍ରାଟ। ବିଜେପି ସରକାର ଆସିବା ପରେ ପ୍ରଥମ ରଥଯାତ୍ରାରେ ହିଁ ବିଭ୍ରାଟ ଦେଖିବାକୁ ମିଳିଛି। ଆଡ଼ପ ମଣ୍ଡପକୁ ବିଜେ ବେଳେ ବଡ଼ ଠାକୁର ଚାରମାଳରୁ ଖସି ପଡ଼ିଥିଲେ ତ ଦଳାଚକଟାରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିଲା। ଶ୍ରୀ ବଳଭଦ୍ର ପହଣ୍ଡି ବେଳେ ଖସି ପଡ଼ିବା ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଥିଲା। ଏପର୍ଯ୍ୟନ୍ତ କେବଳ ତଦନ୍ତ ଚାଲିଥିବା ବେଳେ ଦୋଷୀଙ୍କ ବିରୋଧରେ ଆକ୍ସନ ନ ହେବାକୁ ଶ୍ରଦ୍ଧାଳୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଚିକିଟି ମଦମୃତ୍ୟୁ, କେଉଁଠି ଅଟକିଛି ତଦନ୍ତ? ଗଞ୍ଜାମ ଚିକିଟି ମଦମୃତ୍ୟୁ ମାମଲାକୁ ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ବିଷାକ୍ତ ମଦ ପିଇ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଅସୁସ୍ଥ ହୋଇଛନ୍ତି। ହେଲେ ଅବକାରୀ ମନ୍ତ୍ରୀ କେବଳ ଆରଡିସି ତଦନ୍ତ ନେଇ କହିବା ପରେ ଚୁପ୍ ବସିଛନ୍ତି। ନା ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଛନ୍ତି, ନା ତଦନ୍ତ ଆଗକୁ ବଢ଼ିଛି। ସେହିପରି ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ବି ଚୁପ୍ ରାଜ୍ୟ ସରକାର। ତଦନ୍ତ କେତେ ବାଟ ଗଲା, କାର୍ଯ୍ୟାନୁଷ୍ଠାନ କେବେ, ସେ ନେଇ ଜଣାପଡ଼ୁନି। ପୂର୍ବ ବିଜେଡି ସରକାର ସମୟରେ ବିଭିନ୍ନ ମାମଲାର ଫାଇଲ୍ ଖୋଲିବାକୁ ଦମ୍ଭ ଦେଖାଉଥିବା ବିଜେପି ସରକାର ନିଜ ସମୟର ମାମଲା ପ୍ରଥମେ ତଦନ୍ତ କରନ୍ତୁ, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ନହେଲେ ଜନତାଙ୍କ ଭରସା ହରାଇବେ ସରକାର। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।